ମୁକୁଳା ଡ୍ରେନ୍ରେ ଗଲା ଆଉ ଜଣେ ଯୁବକଙ୍କ ଜୀବନ। କଟକ ନୂଆବଜାର ଅଞ୍ଚଳ ମହିମା ନଗରରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର 24 ବର୍ଷୀୟ ଜାକିର ହୁସେନ। ସେ କଟକରେ ରହି ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ଯୁବକ ଜଣକ ଡ୍ରେନ୍ରେ ପଡ଼ି ଭାସୁଥିବା ଆଜି ସକାଳେ ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ପୂର୍ବରୁ ଅନେକ ସମୟରେ ମୁକୁଳା ନାଳରେ ପଡ଼ି ଅନେକଙ୍କ ଜୀବନ ଯାଇଥିବା ବେଳେ ଆଜି ମଧ୍ୟ ସମାନ ଭାବେ ଆଉ ଜଣଙ୍କ ଜୀବନ ଚାଲିଯାଇଛି।
ଆପଣ ଯଦି ବାସ୍ତବତାକୁ ଯିବେ, ଆଜିକାଲି କିଛି କଥା ହେଲେ ମୁକୁଳା ଡ୍ରେନ୍, ମୁକୁଳା ଡ୍ରେନ୍। ବର୍ଷା ହେଉଛି ନା ବାତ୍ୟା ହେଉଛି ନା କ'ଣ ହେଉଛି, ମୁକୁଳା ଲେନ୍ଥ ଗୋଟା ଡ୍ରେନ୍ ହେଉଛି 1.5 ଫୁଟ ହେଉଛି ଓସାର, 2 ଫୁଟ ହେଉଛି ଗଭୀରତା। ଏବଂ ପଙ୍କ ଖୋଳା ଚାଲିଛି, ସ୍ଲାବ୍ ଉଠାଇକି ପଙ୍କ ଖୋଳା ଚାଲିଛି, ସ୍ଲାବ୍ ସେଠି ଥୁଆ ହେଇଛି, ପଙ୍କ ଉଦ୍ଧାର କାମ ସବୁ ଚାଲିଛି, କମ୍ପ୍ଲିଟଲି ସ୍ଲାବ୍ ସବୁ ପଡ଼ିବ। କିନ୍ତୁ ବିଲେଇ କୁକୁର ମରିପାରିବେ ନା? ଯେଉଁଠି ପାଣି ନାହିଁ, 2 ଫୁଟ ମାନେ ଗଭୀରତା ଅଛି, ସେଠି ପାଣି କେଉଁଠୁ ଆସିବ? ଡ୍ରେନ୍ ପଙ୍କ ଉଦ୍ଧାର ଚାଲିଛି। ଇଏ ଗୋଟେ ଅବାସ୍ତବ କଥା। ଏକରେ ସେ ଅତ୍ୟଧିକ ମଦ ପାଇ ସେ ରାଜମିସ୍ତ୍ରୀ ଥିଲା, ଯାଜପୁର ଲୋକ ସେ। ସେ ପିଣ୍ଡାରେ ଶୋଇକି ରାତିରେ ତ 5ଟା ଲୋକ ଉଠିଛନ୍ତି, କାହିଁକି ବୱାଲ କରୁଛୁ, ଉଠୁ ଯା ଏଠି। ସେଠି ସେ ମୃତ୍ୟୁବରଣ କରୁଛି, ତାକୁ କିଏ ଠେଲି ଦେଇଛି, ପକେଇଛି। ଏଇଟା ଡ୍ରେନ୍ ନାହିଁ କି ପାଣି ନାହିଁ କି କିଛି ନାହିଁ, ଏଇଟା କେଉଁ ମୁକୁଳା ଡ୍ରେନ୍? ଗୋଟା ଅବାସ୍ତବ ମିଥ୍ୟା ଅଭିଯୋଗ ଏଟା। ଏକରେ 1.5 ଫୁଟ ଡ୍ରେନ୍ରେ କେମିତି ଜଣେ ମରିବ? ବିଲେଇ କୁକୁର ବି ମରିପାରିବ ନା? ବିଲେଇ କୁକୁର ବି, ଆପଣ ନିଜେ ବି ଦେଖୁଥିବେ, ବିଲେଇ କୁକୁର ବି ସେ ତା ଜୀବନ ସହିତ ସମାସ ଅଛି, ସେ ଉଠି ପଳେଇ ଆସିବ।
ଗତ 2023 ମସିହାରେ ବକ୍ସି ବଜାର, ବାରପଥର, ବିଡ଼ାନାସୀ, ରାଉସାପାଟଣା, ଛତ୍ର ବଜାର, ଝୋଲାସାହି ଆଦି ଅଞ୍ଚଳରେ 6 ଜଣଙ୍କର ମୁକୁଳା ନାଳରେ ପଡ଼ି ଜୀବନ ଯାଇଛି। ଏଥିପାଇଁ ଅନେକ ପ୍ରତିକାର କରାଯାଇଥିଲେ ସୁଦ୍ଧା କେଉଁଠି ନା କେଉଁଠି ଫେଲ୍ ମାରୁଛି ପ୍ରଶାସନ। ସେହିଭଳି ମହିମା ନଗର ଅଞ୍ଚଳରେ ଦୀର୍ଘ ଏକ ମାସ ଧରି ନାଳ ସଫା କରିବା ଆଳରେ ଡ୍ରେନ୍ର ସ୍ଲାବଗୁଡ଼ିକ ବାହାର କରାଯାଇଥିଲେ ବି ତାହାକୁ ପକାଯାଇ ନାହିଁ, ଯାହାଫଳରେ ସେହି ଅଞ୍ଚଳରେ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ବେଳେ ଗତକାଲି ଦୁଇଟି ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣଙ୍କ ଜୀବନ ଚାଲିଯାଇଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେହିଭଳି ପାଖାପାଖି ତିନିଟି ସ୍କୁଲ ଓ ବ୍ୟସ୍ତବହୁଳ ରାସ୍ତା ଥିବା କାରଣରୁ ଏହା ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।